ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତିକୁ ନେଇ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଗିରଫ ଦାବିରେ ମାଲକାନଗିରି ବନ୍ଦ ଡାକରା ଦେଇଛି କଂଗ୍ରେସ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ କର୍ମୀମାନେ ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ ଅଗ୍ରସର ହୋଇଛନ୍ତି। ସକାଳୁ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ମାଲକାନଗିରିର ବିଭିନ୍ନ ସ୍ଥାନରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ ରଖାଯାଇଛି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଟଙ୍କା ଆଦାୟ କରିବା, ଚାନ୍ଦା ଆଦାୟ କରିବା ଏବଂ ନିଜ ଏଜେଣ୍ଟ ନିଯୁକ୍ତି ଦେବା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଘନ ଘନ ଫୋନ୍ ଆସିବା ଠିକାଦାରମାନଙ୍କ ପାଖକୁ, ବ୍ୟବସାୟୀମାନଙ୍କ ପାଖକୁ, ଅଧୀନସ୍ଥ କର୍ମଚାରୀମାନଙ୍କ ପାଖକୁ ଟଙ୍କା ମଗାଯାଉଛି ଯେ ଏଇ କାମ ପାଇଁ ଏତିକି ଟଙ୍କା ଦରକାର ଅଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ସନ୍ଦେହଜନକ ମୃତ୍ୟୁବରଣ କରିବା, ତାପରେ ଯେତେବେଳେ କି କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କଥାକୁ ଉଜାଗର କଲା, ପରବର୍ତ୍ତୀ ସମୟରେ କିଛି ଦିନ ପରେ ତାଙ୍କର ଯିଏ ଦେବନାରାୟଣ ପଣ୍ଡା ବ୍ୟକ୍ତିଗତ ସହାୟକ, ସିଏ ଜିଲ୍ଲା କଲେକ୍ଟର ଅଫିସରୁ ଯାଇକି ସିଧାସଳଖ ଯାଇକି ତାଙ୍କ ଡେଡ୍ ବଡି ମିଳୁଛି କୋଉଠି? ସତୀଗୁଡ଼ା ଡ୍ୟାମ୍ରେ। ତ ଇଏ ଯେଉଁ ଲିଙ୍କ ରହିଛି, ଏ ଲିଙ୍କକୁ ଆମେ ଏ ଲିଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆଜି ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ ଯେ କାହିଁକି ସେ 2 ବର୍ଷ ହେଲା ଲୁଟ୍ କରିଚାଲିଛନ୍ତି ଏ ଜିଲ୍ଲାକୁ ଏବଂ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ଆମେ ଯେଉଁ ଏଫଆଇଆର୍ ଦେଇଛୁ ପୋଲିସ ଷ୍ଟେସନରେ, କାହିଁକି ତାର ତଦନ୍ତ କରାଯାଉ ନାହିଁ, ଏ ସୁଶୀଲ ଅଗ୍ରୱାଲ ବ୍ୟକ୍ତି ଜଣକ କିଏ, ଯିଏକି 969861065865 ନମ୍ବରରେ ଫୋନ୍ କରିକି ଟଙ୍କା ଆଦାୟ କରୁଛନ୍ତି। ଏ ଗୁଡ଼ାଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛୁ।
ତ ଗୋଟେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲକୁ ସରକାର ପଠାଇଛନ୍ତି ଏ ଜିଲ୍ଲାର ଉନ୍ନତି କରିବା ପାଇଁ। ଏଇଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ଏ ଜିଲ୍ଲାରେ ଏଇଟା ବୋଧେ ପୃଥିବୀରେ ପ୍ରଥମ ଜିଲ୍ଲାପାଳ ଯିଏକି ଏ ଜିଲ୍ଲାର ଉନ୍ନତି କରିବା କି ଡେଭଲପମେଣ୍ଟ କଥା ଚିନ୍ତା କରିବା କଥା, କିନ୍ତୁ ସେୟା ନ କରିକି ଏ ଜିଲ୍ଲାରେ କେମିତି ଲୁଟ୍ କରିବେ, ଏ ଅନୁନ୍ନତ ଜିଲ୍ଲାରେ ଆଦିବାସୀମାନଙ୍କର କେମିତି ଲୁଟ୍ କରିବେ, ସେ ଏଇଠି ଚିନ୍ତା କରନ୍ତି। ଏଇଠି ଯେତେ ପ୍ରକାର ଆପଣ କ୍ରସର ମାଲିକଠୁ ଆରମ୍ଭ କରିକି ଆପଣ ଧାନ ବେପାରୀଠୁ ଆରମ୍ଭ କରି ଆପଣ ଯେତେ ପ୍ରକାର ଅଙ୍ଗନବାଡ଼ି ୱାର୍କର, ଯେତେ ସରକାରୀ କର୍ମଚାରୀ, ସମସ୍ତଙ୍କୁ କେମିତି ଲୁଟ୍ କରିବେ ସେ ସେଇଟା ଚିନ୍ତା କରନ୍ତି। ଏବଂ ଏଇଟା ଯେଉଁ ରାଜ୍ୟ ସରକାର ଯେଉଁ ଆପଣ ତିନି ବଜାଉଛି ଯେ 5T ସରକାର, ଏ 5T ଭିତରେ ଏଇଟା ଗୋଟେ ଟି ଯେଉଁଟାକି ମାଲକାନଗିରି ଜିଲ୍ଲାକୁ ଏ ଜିଲ୍ଲାପାଳ ଲୁଟ୍ କରୁଛନ୍ତି। ସେ ତାର ଏଜେଣ୍ଟ ମାଧ୍ୟମରେ ଫୋନ୍ କରୁଛନ୍ତି ଯେ ଡିଏମ୍ ମାଲକାନଗିରି କହୁଛନ୍ତି ଏ ଫାଇଲ୍ ପାଇଁ ଏତେ ଟଙ୍କା ଦେଲେ ଫାଇଲ୍ ପାସ୍ ହେବ ଏବଂ ସେ ଟଙ୍କା ଦେଲା ପରେ ସେ ଫାଇଲ୍ ଡିଏମ୍ ସିଗ୍ନେଚର କରୁଛନ୍ତି।